ମୁଁ ଦେଖନ୍ତୁ, ଫୁଲ୍ ମେକଅପ୍, ସାବିତ୍ରୀ ସାବିତ୍ରୀ ଭଳିଆ ଦେଖାଯାଉଛି ନା? ତ ଆଜି ଗୋଟେ ଗୀତ ତ ନଥାଏ, ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର, ସେମିତି ସିନ୍ଦୁରଟା ଆଜିକାଲି ଆଜି ଗୋଟେ ବଢ଼ିଆ ଲାଗେ। ତ ମୁଁ ଆଜି ଆପଣଙ୍କୁ ସାବିତ୍ରୀ ବ୍ଲଗ୍ ଦେଖେଇବି, ଯେଉଁଥିରେ କି ପୂଜା କେମିତି କରୁଛି, ସ୍ୱାମୀକୁ ଆଜି କ'ଣ ମାଗୁଛି ଗୋଟେ ସେଇଟା ବି ଦେଖେଇବି। ମନ୍ଦିର ଯିବି ମୁଁ। ଆକ୍ଚୁଆଲି ସମସ୍ତେ ଘରେ କରନ୍ତି, କେତେ ଜଣ ଡାକୁଛନ୍ତି, ମୁଁ ଘରକୁ ଯାଏନି। ମୁଁ କେମିତି ଦେଖାହେଉଛି ଆଗେ କୁହନ୍ତୁ। ଦେଖନ୍ତୁ, ପୁରା ମେରୁନ୍ ମେରୁନ୍ ହେଇଛି। ଫାର୍ଷ୍ଟ ଟାଇମ୍ ହଜବେଣ୍ଡ ଏଇ ଶାଢ଼ୀ କିଣି ଦେଇଛନ୍ତି, ଫେନ୍ସି ଶାଢ଼ୀ। କେତେ ହିଚକି ମାରୁଛି। ତାପରେ ଦେଖନ୍ତୁ, ଆଉ ଭଲ ଲାଗୁଛି ନା? ଟିକେ ମାନେ ଗରମରେ ସହି ହେଉନି। ତ ଚାଲନ୍ତୁ, ମନ୍ଦିରରେ ପୂଜା କରିକି ଦେଖେଇବି, ତାପରେ ହଜବେଣ୍ଡକୁ ପୂଜା କରିବି। ସବୁବେଳେ ତ ସାବିତ୍ରୀ ବ୍ଲଗ୍ ଦେଖାଏ, ଆଉ ଦେଖେଇବି। ଆଉ କ'ଣ ଦେଖେଇବି, ଆପଣ କ'ଣ ମାଗୁଛି ହଜବେଣ୍ଡକୁ ସେଇଟା ଦେଖେଇବି। ତ ଚାଲନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ସବୁ ପ୍ରକାର ଫଳ ଥୁଆ ହେଇଛି। ମୁଁ ସଜାଡ଼ିନି, ଯାଉଛି ସଜାଡ଼ିବି। ଆଉ ଏଇଠି ଟିକେ ମୁଁ ମୁଗ ବତୁରେଇଥିଲି, ଏଇଟା ବି ନେବି। ଏଇଟା ମୁଗ, ନଡ଼ିଆ, ଗୁଡ଼ ପକେଇକି କି ଚିନି ପକେଇକି ଆଜି ଖାଇବି। ଏଇଟା ଶାଗ ପଣା କରି ପିଇବି। ଏଇଠି ଭୋଗ ସଜାଡ଼ିବି। ଦେଖନ୍ତୁ, ମୁଁ ବେଶୀ କିଛି ଆଣିବାକୁ କୁହେନି। ଆକ୍ଚୁଆଲି ସବୁ ବାପ ଘରୁ ଆସେ, ଆଉ ଆଗକାଳରୁ ରହି ଆସିଛି ନା, ମାନେ 100 ଟଙ୍କା ହେଲେ ବି ବାପ ଘରୁ ଦେଲେ ଖୁସି। ତ ଏଥର ବି ଆମ ଘରୁ ବି ଆସିଛି ପଇସା, ଯେଉଁଟାକି ଶାଢ଼ୀ କିଣିଲି। ଆଉ ବାପଘର ବୋଲି କ'ଣ, ଆଉ ମା, ବାପା, ଭାଇ ତ ନାହାନ୍ତି। ତ ଯାହା ମା ପଠେଇଥିଲେ, ଦିଦି ପଠେଇଥିଲେ, ସେଠାରେ ପୂଜା ସବୁ ଏଇ ଯେଉଁ ସବୁ ଫଳ ଗୁଡ଼ା କିଣା ହେଇଛି। ତ ଚାଲନ୍ତୁ ଦେଖେଇବି। ଆଉ କ'ଣ କହିବି? ହଁ, ସଜାଡ଼ିକି ମନ୍ଦିର ଆଗେ ଯାଏ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ପ୍ରବଳ ଭିଡ଼ ହେଇଛି। ସେଥିପାଇଁ ମୁଁ ଏଇ ଜଗନ୍ନାଥ ମନ୍ଦିର ଏଥରକ ପୂଜା କରିବିନି, ମୁଁ ଯାଉଛି ରାଧାକୃଷ୍ଣ ମନ୍ଦିର। କାରଣ ଏତେ ଭିଡ଼ରେ ପୂଜା କଲେ ବହୁତ ଭିଡ଼, ବହୁତ ଡେରି ହେବ। ଯାଉଛି ରାଧାକୃଷ୍ଣ ମନ୍ଦିର। ତ ଏଇଠି ମୁଁ ରାଧାକୃଷ୍ଣ ମନ୍ଦିର ଆସିଗଲି, କିନ୍ତୁ ଭାଇନା ଗୋଟେ ପାଳି ପୂଜା କରି ପଳେଇଛନ୍ତି। ସେ ଏକା କଥା ହେଲା, ଏଇଠି ବସିବାକୁ ପଡ଼ିଲା, ବହୁତ ଡେରି ହେଇଗଲା, 2ଟା ହେଇଗଲା ପୂଜା କରିବା ପାଇଁ। ଆଉ ମାନେ ଗୋଟେ ବ୍ୟାଚ୍ କରିସାରିକି ସେ ଘରକୁ ଯାଇଛନ୍ତି। ଘରକୁ ଯାଇଥିଲେ ବି ଜଲ୍ଦି ହେଇଯାଇଥାନ୍ତା। ଆଉ ତ ମୁଁ ଏଇଠି ଆସିଲି ପୂଜା କରିବା। ଏଇଠି ଆକ୍ଚୁଆଲି ମୁଁ ଆଗେ ଏଇଠି ଦେଖନ୍ତୁ, ଦୁଇ ଜଣ ସାଙ୍ଗ ବସିଛନ୍ତି, ମୁଁ ତାଙ୍କୁ ଟିକେ ଭିଡ଼ିଓ ବନେଇଦେଲି। ଆଉ ମାନେ ତାଙ୍କୁ କହୁଛି ତ ସେ ହସୁଛନ୍ତି ଯେ ତମ ଭିଡ଼ିଓ ବନଉଛି ବୋଲି। ତ ମନ୍ଦିରରେ ଜଲ୍ଦି ହେଇଯିବ ବୋଲି ଆସିଲି, ହେଲେ ବି 2ଟା ହେଇଗଲା। ପୂଜା କରିକି ଆସିଗଲି, ପ୍ରବଳ ଭିଡ଼ ଥିଲା। ମନ୍ଦିର ତ ଦେଖେଇଲି, 2ଟା ମନ୍ଦିର ବୁଲି ବୁଲି ଆସି। ଆକ୍ଚୁଆଲି ଆମେ ଜଗନ୍ନାଥ ମନ୍ଦିର ନାଇଁ କି ଏପଟେ ପଳେଇ ଆସିଲେ ଭଲ ହେଇଥାନ୍ତା। ଏଇଟା ସବୁ ଏବେ ଆମର ସତ୍ୟବାନଙ୍କୁ ପୂଜା କରିବା। ସତ୍ୟବାନଙ୍କୁ ଆଜି ଗୋଟେ ଜିନିଷ ମାଗିବି, ସେ ମୋତେ ଦେବା କମ୍ପଲସରି। ଆଉ ଏଇ ଶାଢ଼ୀଟା ପୂଜା କରୁଛି, ଶାଢ଼ୀଟା ବଢ଼ିଆ ଲାଗୁଛି ନା? ଏଇଟା ମୋ ଦିଦି ଦେଇଥିଲା, ବଡ଼ ଦିଦି ଦେଇଥିଲା। ମୋ କଥା ଶୁଣିକି ହସୁଛନ୍ତି। ଆଉ ଯିଏ ଦେଇଛି, ଯିଏ କରିଛି, ମୁଁ ତାକୁ କହିବି। କିନ୍ତୁ ଶାଢ଼ୀଟା ମସ୍ତ ହେଇଛି, ସମ୍ବଲପୁରୀ ଭଳିଆ ଶାଢ଼ୀଟା ହେଇଛି ନାଇଁ କି? ଯିଏ ଦେଇଛି କରିଛି କହିବି, ମସ୍ତ ହେଇଛି ଶାଢ଼ୀ। ଯାଉ ମୋତେ ପୂଜା କରିବାକୁ ଆଜି ମିଳିଗଲା। ଆକ୍ଚୁଆଲି ଏଇ ଶାଢ଼ୀ ଏବେ ପିନ୍ଧିବା କଥା, ଆଉ ପିନ୍ଧିପାରିବିନି ଗରମରେ। ଆଉ ଏଇଟା ସବୁ ପୂଜା ସାମଗ୍ରୀ। ଏଇଟା ଆଜି ମୋତେ ଏଇଟା ବଢ଼ିଆ ଲାଗୁଛି। ଆ ଦେହରେ ସିନ୍ଦୁର ପଡ଼ିବା ପାଇଁ ଫରୁଆଟା ବଢ଼ିଆ ଦେଇଛି, କେତେ ସୁନ୍ଦର ଦେଇଛି ଦେଖୁଛ ନା? ହଁ, ତ ଚାଲନ୍ତୁ ପତିଦେବଙ୍କୁ ପୂଜା କରିବା। ଚଷମା କାହିଁ ପଡ଼ିଯିବ ମ? ଚଷମା ପଡ଼ିଗଲା, ଗୋଟେ ଚଷମା କିଣିଦବ। ଏଇଠି ଥାଉ। ନିଅ, ଚୁଡ଼ି ପିନ୍ଧାଅ। ପଡ଼ିଯିବ, ଫୁଲ ପଡ଼ିଯିବ ମୋର, ଦେଖୁନା। ଏଇଠି ପିନ୍ଧ, ଚଷମା ତଳେ ପିନ୍ଧ।
ଏ ଚଷମା ପଡ଼ିଯିବ।
ସୁଖ ଜିତି ସବୁ ଆଣିଦେଲ ମତେ।
ତୁମକୁ ମୁଁ, ହଁ ମୁଁ ଆଣିଦେବି ଦୁନିଆର ଖୁସି ଜିତି। ଆମ ଏ ମିଳନ ଯୁଗ ଯୁଗର
ସାକ୍ଷୀ ରହିଲା ମୋ ଶଙ୍ଖ ସିନ୍ଦୁର।
ଗୁଡୁ, ଖାଲି ପଜ୍ କର। ସନ୍ଧ୍ୟାବେଳକୁ ମାଆଙ୍କୁ ଟିକେ ଫଳ ଦେଇଦେବୁ ରେ ବେଟା।
ଥିଲା ନାଇଁ।
ଏଇଟା ତ ସବୁ କଳା ଚୁଡ଼ି ଫୁଡ଼ି ଯୋଉ ପିନ୍ଧିବାର, ଆଉ ଏଇଟା ଆଉ ଇଏ କରିବାର ନାହିଁ। ସିନ୍ଦୁର ପିନ୍ଧେଇ ଦିଅ, ନିଅ।
ଏଇ ସିନ୍ଦୁର ପିନ୍ଧିଲେ ଗୋଟେ ଫଟୋ ଉଠେଇବି, ମୁଁ ସେଟା ରଖିବି। ରୁହ ରୁହ ରୁହ, ବ୍ୟସ୍ତ ହୁଅନି, ମୁଁ ଭଲସେ ସିନ୍ଦୁର ପିନ୍ଧିବି, ସେଟା ଫଟୋ ଉଠିବ। ହେଲା? ନାଇଁ ନାଇଁ, ହେଲା। ଗୋଟେ ମୁଣ୍ଡିଆ। ହଁ, ତ ଫ୍ରେଣ୍ଡସ୍, ମୁଁ କହିଥିଲି ନା ଆପଣମାନଙ୍କୁ, ମୁଁ ଆଙ୍କୁ ଗୋଟେ ଆଜି ଜିନିଷ ମାଗିବି। ମୋତେ ସାବିତ୍ରୀରେ ତ କିଛି ଦେଇନ, ଗୋଟେ ଜିନିଷ ମାଗୁଛି, ଦବ। ମାନେ ମୋତେ ଏତିକି ଆଶୀର୍ବାଦ ଦିଅ କି ମୁଁ ଏଇ ଶଙ୍ଖା ସିନ୍ଦୁର ପିନ୍ଧିକି ଉପରକୁ ଯିବି, ଆଉ କିଛି ନାହିଁ। ସେତିକି ଆଶୀର୍ବାଦ ଦିଅ, ଭିଡ଼ିଓରେ କୁହ। ଥାଉ କ'ଣ, ଆଶୀର୍ବାଦଟା ଦିଅ। ହଉ। ତ ଫ୍ରେଣ୍ଡ, ଏଇଟା ହେଲା ଆମର ସାବିତ୍ରୀର ବ୍ଲଗ୍। ଏବେ ଯାଉଛି ପଣା ଫଣା କରିବି। ଆରଥରକ ତ ମୁଁ ଆପଣଙ୍କୁ ପଣା ଦେଖିଥିଲି, ଏଥରକ ଆଉ କ'ଣ ଦେଖିବି? ଯାଉଛି ପଣା କରିକି ଖାଇବି ପିଇବି। ହେଇଗଲା ସାବିତ୍ରୀ ବ୍ଲଗ୍। ଦେଖା କରିବି ଆଉ ଗୋଟେ ଭିଡ଼ିଓରେ। ଆର ବର୍ଷ ସାବିତ୍ରୀ ବ୍ଲଗ୍ ବି ଦେଖିବି। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।